Hello all of you, welcome back to Adarsha Classes. ଏବେ ତୁମର SA 1 exam ସରିଯାଇଛି। ଆଶା କରୁଛି SA 1ରେ ସମସ୍ତଙ୍କର ଭଲ ମାର୍କ ଆସିବ। ଆଜିର ଏଇ ଭିଡ଼ିଓରେ ଜାଣିବା FA 3 ଏକ୍ଜାମ୍ରେ କେଉଁ କେଉଁ ପାଠ ସବୁ ପଢ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା FA 3 ଏକ୍ଜାମ୍ରେ କେଉଁ କେଉଁ ପାଠ ସବୁ ପଢ଼ିବ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ ଓଡ଼ିଆକୁ। ଓଡ଼ିଆରେ ଦେଖ, ପଦ୍ୟରୁ ପଡ଼ିବ ମଣିଷ ଭାଇ, ଗୋପ ପ୍ରୟାଣ। ଗଦ୍ୟରୁ ପଡ଼ିବ ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି। ଗଳ୍ପରେ ପଡ଼ିବ ଲକ୍ଷ୍ମୀର ଅଭିସାର। ଆଉ ବ୍ୟାକରଣରେ ପଡ଼ିବ ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଆଉ ଦରଖାସ୍ତ। ଏତିକି ତୁମର ଓଡ଼ିଆରେ ପଡ଼ିବ। ତାପରେ ଯିବା ଆମେ ଇଂଲିଶକୁ। ଇଂଲିଶରେ ଦେଖ, ଡିଟେଲରେ ପଡ଼ିବ Missile Man of India, the Noble Nature, No Man are Foreign, ତାପରେ The First Step, The Magic Flute। ଗ୍ରାମାରରେ ପଡ଼ିବ countable and uncountable noun, determiners, adjective, essay ଆଉ ଟ୍ରାନ୍ସଲେସନ୍। ଏତିକି ତୁମର FA 3 ଏକ୍ଜାମ୍ରେ ଇଂଲିଶରୁ ପଡ଼ିବ। ତାପରେ ଯିବା ଆମେ ହିନ୍ଦୀକୁ। ହିନ୍ଦୀରେ ଦେଖ, ତୁମର ପଦ୍ୟରୁ ପଡ଼ିବ ଫିର୍ ମହାନ ବନ ହେଲା, ମେରା ନୟା ବଚପନ। ଗଦ୍ୟରେ ପଡ଼ିବ ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟ ରାମନ। ଆଉ ବ୍ୟାକରଣରେ ପଡ଼ିବ ବଚନ, କାରକ, ସର୍ବନାମ ଆଉ ଅପଠିତ ଅନୁଚ୍ଛେଦ। ହେଲା, ଏତିକି ତୁମର ହିନ୍ଦୀରେ ପଡ଼ିବ। ତାପରେ ଯିବା ଆମେ ସାଂସ୍କ୍ରିଟକୁ। ସାଂସ୍କ୍ରିଟ ଦେଖ, ଗଦ୍ୟରୁ ପଡ଼ିବ ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା। ଅନୁଚ୍ଛେଦରେ ପଡ଼ିବ ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦ। ବ୍ୟାକରଣରେ ପଡ଼ିବ ସନ୍ଧି, ଧାତୁ, କାରକ ଆଉ ଅନୁବାଦ। ଏତିକି ତୁମର FA 3 ଏକ୍ଜାମ୍ରେ ସାଂସ୍କ୍ରିଟ ପଡ଼ିବ। ହେଲା, ତାପରେ ଯିବା ଆମେ ମ୍ୟାଥକୁ। ମ୍ୟାଥରେ ଦେଖ, ମାଧ୍ୟମିକ ବୀଜଗଣିତରେ ପଡ଼ିବ ସ୍ଥାନକ ଜ୍ୟାମିତି, ଅନୁପାତ ଓ ସମାନୁପାତ। ମାଧ୍ୟମିକ ଜ୍ୟାମିତିରେ ପଡ଼ିବ ଚତୁର୍ଭୁଜ, କ୍ଷେତ୍ରଫଳ ଆଉ ଅଙ୍କନ 6.5ରୁ 6.6। ବୁଝା ପଡ଼ିଲା? ଅଙ୍କନ 6.5ରୁ 6.6, ଏତିକି ତୁମର FA 3 ଏକ୍ଜାମ୍ରେ ପଡ଼ିବ। ହେଲା, କ'ଣ କ'ଣ? ସ୍ଥାନକ ଜ୍ୟାମିତି, ଅନୁପାତ ସମାନୁପାତ, ଚତୁର୍ଭୁଜ, କ୍ଷେତ୍ରଫଳ ଆଉ ଅଙ୍କନ। ତାପରେ ଯିବା ଆମେ ସାଇନ୍ସକୁ। ସାଇନ୍ସରେ ଦେଖ, ଭୌତିକ ବିଜ୍ଞାନରେ ପଡ଼ିବ ଗତି, ବଳ ଓ ଗତି ନିୟମ, ମହାକର୍ଷଣ। ଜୀବ ବିଜ୍ଞାନରେ ପଡ଼ିବ ଟିସୁତନ୍ତ୍ର, ରୋଗ ଓ ତାହାର ନିରାକରଣ। ଏତିକି ତୁମର ସାଇନ୍ସରୁ ପଡ଼ିବ। ହେଲା, FA 3 ଏକ୍ଜାମ୍ରେ କ'ଣ କ'ଣ? ଗତି, ବଳ ଓ ଗତି ନିୟମ, ମହାକର୍ଷଣ। ଜୀବ ବିଜ୍ଞାନ ପଡ଼ିବ ଟିସୁତନ୍ତ୍ର, ରୋଗ ଓ ତାହାର ନିରାକରଣ। ତାପରେ ଯିବା ଆମେ ସୋସିଆଲ ସାଇନ୍ସକୁ। ସୋସିଆଲ ସାଇନ୍ସ ଦେଖ, ଇତିହାସରୁ ପଡ଼ିବ 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ। ରାଜନୀତି ବିଜ୍ଞାନରେ ପଡ଼ିବ ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳ ପଡ଼ିବ ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଏତିକି ତୁମର ସୋସିଆଲ ସାଇନ୍ସରେ ପଡ଼ିବ। ହେଲା, ତ ଇଏ ଥିଲା ତୁମର FA 3ରେ କେଉଁ କେଉଁ ପାଠ ପଢ଼ିବ ବା FA 3ର ସିଲାବସ୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।